80 ବର୍ଷୀୟ ବୃଦ୍ଧାଙ୍କୁ ମାରି ଖାଇଲା ବାଘ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ନୂଆପଡ଼ା ଜିଲ୍ଲା କମନା ଥାନା ସୁନାବେଡ଼ା ଅଭୟାରଣ୍ୟ ସସେଙ୍ଗ ପଞ୍ଚାୟତ ଜଳମଣ୍ଡେଇ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। 80 ବର୍ଷୀୟ ବୃଦ୍ଧାଙ୍କୁ ମାରି ଖାଇଲା ବାଘ। ବୃଦ୍ଧା ଜଣକ ଜଳମଡ଼େଇ ଗାଁର ସନମତି ବାରିକ, ବୟସ 80 ବୋଲି ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 6ଟା ସମୟରେ ଘର ପଛପଟେ ଶୌଚ ପାଇଁ ଯାଇଥିବା ସମୟରେ ହଠାତ୍ ଏକ ମହାବଳ ବାଘ ଆସି ବୃଦ୍ଧାଙ୍କୁ ଟାଣି ନେଇ ଅଧା ଶରୀରକୁ ଖାଇ ଦେଇଥିବା ସୂଚନା ମିଳିଛି। ଏହି ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଘଟଣାସ୍ଥଳରେ କମନା ପୋଲିସ ଓ ଫରେଷ୍ଟ କର୍ମଚାରୀ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।